ବାସ୍ତବରେ ଦୁଇଟି ପ୍ରସଙ୍ଗ, ଅନେକ ପ୍ରସଙ୍ଗ ତ ଅଛି, ଯେଉଁଠି ପ୍ରମୁଖ ହେବ ସିଏ ହେଉଛି ଗରିବ ଲୋକଙ୍କ ଦାନା କାଟିବା। 5 କେଜି ଚାଉଳ ଯେଉଁ ଦିଆଯାଉଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଅନ୍ନ କଲ୍ୟାଣ ଯୋଜନାରେ, ତାକୁ କାଟିଦେବା କୌଣସି ଯୁକ୍ତିଯୁକ୍ତ ନୁହେଁ। ଗୋଟାଏ କଡ଼ରେ କୁହାଯାଉଛି ଆମେ ଗରିବ ଲୋକଙ୍କ ପାଇଁ ଏକାଧିକ କାର୍ଯ୍ୟକ୍ରମ ନେଇଛୁ, କିନ୍ତୁ ସେ ତାଙ୍କ ପେଟକୁ କଟା ହେଇଛି। ଦ୍ୱିତୀୟ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ବାସଗୃହ ଯୋଜନାରେ ମଧ୍ୟ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅନ୍ୟାୟ କରି ତାଙ୍କର ଗାଇଡ଼ଲାଇନକୁ ବାରମ୍ବାର ବଦଳାଉଛନ୍ତି। ପ୍ରଥମେ ତ ଦବାରେ ବିଳମ୍ବ କଲେ, ଯାହା ଦେଲେ ତାକୁ ବର୍ତ୍ତମାନ କେମିତି ଅଧିକ ଲୋକ ବଞ୍ଚିତ ହେବେ ତା ଲାଗି ବ୍ୟବସ୍ଥା କରିଛନ୍ତି। ଇଏ ପ୍ରସଙ୍ଗ ଆମର ମୁଖ୍ୟ ପ୍ରସଙ୍ଗ ହେବ। ତା ଛଡ଼ା ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅବହେଳା, ଦର ବୃଦ୍ଧି ଯେଉଁଭଳି ଭାବରେ ରହୁଛି, ଯେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି କରି ଡିଜେଲ, ପେଟ୍ରୋଲ, ଏବଂ ତାର ପ୍ରଭାବ ହେଉଛି ସବୁ ନିତ୍ୟ ବ୍ୟବହାର ସାମଗ୍ରୀ ବଢ଼ୁଛି। ୟୁପିଏ ଗଭର୍ଣ୍ଣମେଣ୍ଟର ଲୋକଙ୍କର ଅସନ୍ତୋଷ ମୁଖ୍ୟ ଥିଲା ଦର ବୃଦ୍ଧି। ଆଜି ଏନ୍ଡିଏ ଗଭର୍ଣ୍ଣମେଣ୍ଟ ମୋଦି ଯେତେ ବାହାରକୁ ଦେଖେଇଲେ ବି କିନ୍ତୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ବାଧିଲା ଭଳି କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଅଧିକ ଯେଉଁମାନେ ଧନୀ ଲୋକ ଉପକୃତ ହେଉଛନ୍ତି, ଗରିବ ଲୋକଙ୍କ ଉପରେ ତାଙ୍କର ଦାଉ ସାରୁଛନ୍ତି। ଗାଁ ଗାଁରେ ଆମେ କରୁଛୁ, ନିର୍ବାଚନ ମଣ୍ଡଳୀ ତ ନିଶ୍ଚିତ ହେବ, କିନ୍ତୁ ଗାଁ ଗାଁରେ ହେଉଛି। ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। କାରଣ ଆମେ ସମସ୍ତେ ଜାଣିଛେ ନିର୍ବାଚନ ବର୍ଷରେ ଆହୁରି ଅଧିକ ସକ୍ରିୟ ବିଜେଡ଼ିର 5 ବର୍ଷ ଧରି ଲଗାତାର କାର୍ଯ୍ୟକ୍ରମ ହେଉଛି। ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ଆମେ କେବଳ ନେଗେଟିଭ୍ କଥା କହୁନୁ, ଯୋଜନା ଗୁଡ଼ିକ ମଧ୍ୟ କରୁଛୁ। ଗତକାଲି ସାରା ଭାରତବର୍ଷର ଲୋକ ଦେଖିଛନ୍ତି ଯେଉଁଭଳି ଭାବରେ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ପୁଣି ପ୍ରଶଂସିତ ହେଲା। ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କଲେ ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଥାଇକିରି ଓଡ଼ିଶାକୁ ମିଳିଲା ସମ୍ମାନଜନକ ଏଇ ଯେଉଁ ସାବାସୀ ମିଳିଲା। ମୁଖ୍ୟମନ୍ତ୍ରୀ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ କଲେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ନେଇ। ଏବଂ ଗୋଟିଏ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରୁଛନ୍ତି ଗୋଟିଏ କଡ଼ରେ, ଆଉ ଗୋଟିଏ ଗରିବ ଲୋକଙ୍କ ଦାନା କରୁଛନ୍ତି। ଏ କଥା ମଧ୍ୟ ଲୋକଙ୍କୁ ଆଉ ଅଛପା ରହିବନି। ଏବଂ ଏ ତ ନିର୍ବାଚନ ହେବ, ତା ପୂର୍ବରୁ ଯେଉଁ ଉପନିର୍ବାଚନ ହେବାର ଯେଉଁ ଅଛି ଝାରସୁଗୁଡ଼ାରେ, ସେଠି ମଧ୍ୟ ଲୋକଙ୍କ ପାଖରେ ଏ ବାର୍ତ୍ତା ଯିବ ଏବଂ ଲୋକେ ସଚେତନ ଅଛନ୍ତି। ଓଡ଼ିଶା ଲୋକେ ପୁଣି ସେୟା କରିବେ ଯାହା 2019 ମସିହାରେ କରିଥିଲେ, ଆହୁରି ସଂଖ୍ୟା ମଧ୍ୟ ବଢ଼ିଯାଇପାରେ। ନିର୍ବାଚନ ତ ହେବ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ, କାରଣ ଯେଉଁ ଭ୍ୟାକେନ୍ସି ହେଲା 6 ମାସ ଭିତରେ ନିର୍ବାଚନ ହେବା କଥା। ସାଧାରଣ ନିର୍ବାଚନ ସମୟ ଯେହେତୁ 6 ମାସରୁ ଅଧିକ ଅଛି, ନିର୍ବାଚନ ହେବ। ଏବଂ ସେ ନିର୍ବାଚନରେ ସମସ୍ତେ ଜାଣିଛନ୍ତି ସ୍ୱର୍ଗତ ନବ ଦାସଙ୍କ ଯେଉଁଭଳି ଭାବରେ ହତ୍ୟା ହେଇଛି ଏବଂ ଯେଉଁଭଳି ଭାବରେ ତାଙ୍କ ପ୍ରତି ଲୋକଙ୍କର ଆଗରୁ ସମର୍ଥନ ଥିଲା, ଏବେ ସମର୍ଥନ ବଢ଼ିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହାକୁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ବାଛିବେ ତାଙ୍କ ପ୍ରତି ନିର୍ବାଚନ ତ ନିଶ୍ଚିତ ଜିତିବା ଜଳ ଜଳ ଦେଖାଯାଉଛି, ତାକୁ ଆଲୋଚନା।